ଜନସାଧାରଣ ସମ୍ପତ୍ତିର କ୍ଷୟକ୍ଷତିରେ ବ୍ୟକ୍ତିଙ୍କୁ ଗିରଫ। ଗତକାଲି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଭାରତମାଳା କୃଷି ଉଦ୍ୟୋଗର ସଭାପତି ସନରାଜ ଗଣ୍ଡକୁ ରାଇଘର ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ସନରାଜ ଗଣ୍ଡ ଏବଂ ତାଙ୍କ ସହଯୋଗୀ ମୁନା ରୂପଚାନ୍ଦ କିଛି ଦିନ ପୂର୍ବେ ଜନସାଧାରଣ ସମ୍ପତ୍ତିର କ୍ଷୟକ୍ଷତି ବା ଭଙ୍ଗାରୁଜା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ତାଙ୍କ ନାମରେ ରାଇଘର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଉକ୍ତ ମାମଲାକୁ ଭିତ୍ତି କରି ଗତକାଲି ରାତି ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ପୋଲିସ ସନରାଜ ଗଣ୍ଡ ଏବଂ ତାଙ୍କ ସହଯୋଗୀ ମୁନା ରୂପଚାନ୍ଦଙ୍କୁ ଆଇପିସି ଧାରା 3(1), 143, 120B, 186, 189, 427, 506, 149 ମୁତାବକ ରାଇଘର ଥାନା କେସ୍ ନମ୍ବର 24/2021 ପ୍ରକାରେ ଏକ ମାମଲା ରୁଜୁ କରି ଦୁହିଁଙ୍କୁ ଗିରଫ ସହ କୋର୍ଟ ଚାଲାଣ ପରେ ଉମରକୋଟ ଉପକାରାଗାରକୁ ପଠାଇଥିବା ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ହେଲେ ଏ ନେଇ ପୋଲିସ ସୂଚନା ପ୍ରଦାନ କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଡାବୁଗାଁ ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.